କେନ୍ଦ୍ର ସରକାରଙ୍କୁ ଝଟକା। କରୋନା ଯୋଗୁଁ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗଦୀଙ୍କର ଦେହାନ୍ତ। 11 ସେପ୍ଟେମ୍ବରରେ ହୋଇଥିଲେ ସଂକ୍ରମିତ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା ସିବିଆଇ ଦ୍ୱାରା ତଦନ୍ତ କରିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଏପଟେ କର୍ମଚାରୀଙ୍କୁ ସୁରକ୍ଷା ଦେବାକୁ ଓଟିଭିର ଚାପ ଖେଳ, ପୋଲିସ ପ୍ରଶାସନକୁ ଚେକ୍ ଦେବାକୁ ଭିତ୍ତିହୀନ ଖବର ପାଲଟୁଛି ହେଡଲାଇନ୍ସ। ଉପଭୋକ୍ତାଙ୍କ ମୁଣ୍ଡରେ ବିଜୁଳି ଚଡ଼କ। ବିଦ୍ୟୁତ୍ ଦେୟ ବୃଦ୍ଧି କଲେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ୟୁନିଟ୍ ପିଛା ଦେୟ ବଢ଼ିଲା 20 ପଇସା। ଅକ୍ଟୋବର 1ରୁ ନୂଆ ଦର ଲାଗୁ। କୃଷକ ଏବଂ ବିପିଏଲ୍ ପରିବାରକୁ ବାଦ। ଭିନ୍ନକ୍ଷମ ମାନସିକ ବିକାରଗ୍ରସ୍ତ ଯୁବତୀ ଗର୍ଭଧାରଣ ପ୍ରସଙ୍ଗ ଓଡ଼ିଶା ହାଇକୋର୍ଟଙ୍କ ଐତିହାସିକ ରାୟ। ଗର୍ଭନଷ୍ଟକୁ ବାରଣ, ତୁରନ୍ତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ଗର୍ଭନଷ୍ଟ କରିବାକୁ ହୋଇଥିଲା ଆବେଦନ। ବିରୋଧୀଙ୍କୁ ବେଖାତିର କରି କାହା ସ୍ୱାର୍ଥରେ ପାରିତ ହେଲା କୃଷି ବିଲ୍? ସାରା ଦେଶ ପଚାରୁଛି ପ୍ରଶ୍ନ। ବିକାଶ ନାଁରେ ସର୍ବନାଶର ବାଟ ଖୋଜିଛନ୍ତି ସରକାର। ଭୁବନେଶ୍ୱର ସମେତ ଦେଶବ୍ୟାପୀ ପ୍ରତିବାଦ, ରାଷ୍ଟ୍ରପତିଙ୍କୁ ଶେଷ ଗୁହାରି। ଚେହେରା ପଛରେ ପାଉଡର ରହସ୍ୟ। ଡ୍ରଗ୍ସର ମାୟାଜାଲରେ ପୁରା ବଲିଉଡ। ଡି ଲିଙ୍କରେ ଫସିଲେ ଦୀପିକା ପାଦୁକୋନ, ସାରା ଏବଂ ଶ୍ରଦ୍ଧା। 3 ଦିନ ଭିତରେ ହାଜର ହେବାକୁ 7 ଜଣଙ୍କୁ ଏନ୍ସିବିର ନୋଟିସ୍। କାର୍ଯ୍ୟାନୁଷ୍ଠାନ ପାଇଁ ରହିଛି ଯଥେଷ୍ଟ ପ୍ରମାଣ। 25 ବର୍ଷ ପରେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆୟୋଜନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଗ୍ରୀନ୍ ସିଗ୍ନାଲ। ଦଶହରାରୁ କାରିଗର ଆରମ୍ଭ କରିବେ ନିର୍ମାଣ କାର୍ଯ୍ୟ। କରୋନା ପାଇଁ ବନ୍ଦ ରହିବ କି କାଳିଆ ଦୁଆର? ଭକ୍ତଙ୍କ ମନ ଉଚ୍ଛନ୍ନ, ସରକାର ନେବେ ଦର୍ଶନ ନିଷ୍ପତ୍ତି।